ଯୁକ୍ତ ଦୁଇ ନାମଲେଖା ପାଇଁ କଟ୍ ଅଫ୍ ମାର୍କ ପ୍ରକାଶ ପାଇଛି। ବିଜ୍ଞାନ ଓ ବାଣିଜ୍ୟରେ ରେଭେନ୍ସା କଲେଜ ଶୀର୍ଷରେ ଥିବାବେଳେ କଳାରେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ କଣ୍ଡାଖାଇ ହାୟର ସେକେଣ୍ଡାରୀ ସ୍କୁଲ ଆଗରେ ରହିଛି। ବିଜ୍ଞାନରେ 94.33% ସହ ରେଭେନ୍ସା ହାୟର ସେକେଣ୍ଡାରୀ ଆଗରେ ଥିବାବେଳେ ଏହା ପଛକୁ ରହିଛି ବ୍ରହ୍ମପୁର ନୀଳକଣ୍ଠ ନଗର ସରସ୍ୱତୀ ଶିଶୁ ମନ୍ଦିର। ଏଠାରେ କଟ୍ ଅଫ୍ ମାର୍କ 93.20% ରହିଛି। ସେହିପରି ତୃତୀୟରେ ଥିବା ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ 93% ରହିଛି। ବାଣିଜ୍ୟରେ ରେଭେନ୍ସାରେ 84.17% ଥିବାବେଳେ ଦ୍ୱିତୀୟରେ ରାଉରକେଲା ସରକାରୀ ହାୟର ସେକେଣ୍ଡାରୀ ସ୍କୁଲରେ 80.67%, ତୃତୀୟରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲରେ 79.83% ରହିଛି। କଳାରେ ପୁରୀ କଣ୍ଡାଖାଇ ହାୟର ସେକେଣ୍ଡାରୀ ସ୍କୁଲର କଟ୍ ଅଫ୍ ମାର୍କ ରହିଛି 83.50%। ଏହା ପଛକୁ ରେଭେନ୍ସାରେ 83.33 ଓ କଟକ ନରସିଂହପୁର ହାୟର ସେକେଣ୍ଡାରୀ ସ୍କୁଲରେ କଟ୍ ଅଫ୍ ମାର୍କ 83.17% ରହିଛି। ଚଳିତ ବର୍ଷ ଯୁକ୍ତ ଦୁଇ ନାମଲେଖା ପାଇଁ 4,80,704 ଛାତ୍ରଛାତ୍ରୀ ଆବେଦନ କରିଥିବା ବେଳେ ସେମାନଙ୍କ ମଧ୍ୟରୁ 4,04,400 ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ମନୋନୀତ ହୋଇଛନ୍ତି।
ସାଇନ୍ସ ଷ୍ଟ୍ରିମ୍ର ପ୍ରଥମ ହାୟର ସେକେଣ୍ଡାରୀ ସ୍କୁଲ ହେଲା ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ, କଟକ ଏବଂ ୟାର କଟ୍ ଅଫ୍ ଜେନେରାଲର ହେଲା 94.33%। ଦ୍ୱିତୀୟରେ ସରସ୍ୱତୀ ବିଦ୍ୟା ମନ୍ଦିର ହାୟର ସେକେଣ୍ଡାରୀ ସ୍କୁଲ, ନୀଳକଣ୍ଠ ନଗର, ବ୍ରହ୍ମପୁର, ୟାର କଟ୍ ଅଫ୍ ହେଲା 93.20 ଏବଂ ତୃତୀୟରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର, ୟାର କଟ୍ ଅଫ୍ ହେଲା 93% ଜେନେରାଲ କ୍ୟାଣ୍ଡିଡେଟ୍ର। ସେଭଳି କମର୍ସର ଟପ୍ ଥ୍ରୀରେ ରହିଲେ, ଫାର୍ଷ୍ଟ ହେଲା ରେଭେନ୍ସା ହାୟର ସେକେଣ୍ଡାରୀ ସ୍କୁଲ, କଟକ, 84.17, 17%। ଦ୍ୱିତୀୟରେ ଗଭର୍ଣ୍ଣମେଣ୍ଟ ହାୟର ସେକେଣ୍ଡାରୀ ସ୍କୁଲ, ରାଉରକେଲା, 80.67 ଏବଂ ତୃତୀୟରେ ବିଜେବି ହାୟର ସେକେଣ୍ଡାରୀ ସ୍କୁଲ, ଭୁବନେଶ୍ୱର, 79.83%।